ପଦ୍ମପୁର ହାଇସ୍କୁଲ ତେନ୍ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଦ୍ମପୁର ସରକାରୀ ହାଇସ୍କୁଲଠାରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତା ଲାକ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କମିଟି ସଦସ୍ୟମାନଙ୍କୁ ନେଇ ଚତୁର୍ଥ ଅଭିଭାବକ ବୈଠକ ବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ 120 ଜଣରୁ ଉର୍ଦ୍ଧ୍ୱ ଅଭିଭାବକ ଅଂଶଗ୍ରହଣ କରି ସେମାନଙ୍କ ମତ ରଖିଥିଲେ। ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତା ଲାକ୍ରା ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ ଜଣାଇ ବୈଠକର ଲକ୍ଷ୍ୟ, ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ତା ସହିତ ବିଦ୍ୟାଳୟର ଗୁଣାତ୍ମକ ମାନର ଶିକ୍ଷା ଉପରେ ଅବଗତି କରାଇଥିଲେ। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାମଲ 2025-26 ଶିକ୍ଷାବର୍ଷର ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା, ପଢ଼ିବା ଗଢ଼ିବା ଓଡ଼ିଶା ଓ ଶିକ୍ଷଣ ସୋପାନ ରେଜିଷ୍ଟର ବାବଦରେ ବିଶେଷ ଆଲୋକପାତ କରାଇଥିଲେ। ଆଉ ମଧ୍ୟ କହିଥିଲେ, ଛାତ୍ରଛାତ୍ରୀମାନଙ୍କୁ ପଢ଼ା ସହିତ ଅନ୍ୟାନ୍ୟ ଶିକ୍ଷା ଉପରେ ବିଦ୍ୟାଳୟ ଗୁରୁତ୍ୱ ଦେଉଛି। ଆଗାମୀ ଭବିଷ୍ୟତରେ ସ୍କୁଲର ପଢ଼ା ପ୍ରତି ଆହୁରି ଅଧିକ ଗୁରୁତ୍ୱ ଦିଆଯିବା ପାଇଁ ମତବ୍ୟକ୍ତ କରିଥିଲେ। ପଦ୍ମପୁର ଉଚ୍ଚ ବିଦ୍ୟାଳୟ ଏକ ଆଦର୍ଶ ତଥା ଉଚ୍ଚମାନର ସେବାରେ, ପଢ଼ାରେ ବହୁ ଆଗରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି କୁଆଁରମୁଣ୍ଡା ବ୍ଲକ ତଥା ଜିଲ୍ଲାରେ ତାର ନାମ ରହିଛି। ଏ ବିଦ୍ୟାଳୟର ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ର ବିକାଶ ବଡ଼ାୟକ ପ୍ରଶିକ୍ଷକ ଶ୍ରୀ ଅନିଲ ସାହୁଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତା ଲାକ୍ରା, ବରିଷ୍ଠ ଶିକ୍ଷକ ସଞ୍ଜୟ କୁମାର ସାମଲ, ବିଜୟ କୁମାର ନାୟକ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସ୍କୁଲର ସହ ଶିକ୍ଷକ ସୀତାଂଶୁ ସିଂ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।